ନମସ୍କାର, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମସଲା ମାଛ ୱିଥ୍ ମଷ୍ଟାର୍ଡ଼ ଗ୍ରେଭି। ସୋରିଷ ଦେଇ ମାଛ ମସଲା ବନେଇବା, ଦେଖିବା କେମିତି ତିଆରି କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତା ପାଇଁ ଯାହା ଯାହା ମୁଁ ନେଇଛି, ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ସେଗୁଡ଼ାକ ଲିଷ୍ଟ ବନେଇ ଦେଇଛି, ଆପଣ ଚେକ୍ କରିନିଅନ୍ତୁ। ଏବେ ମୁଁ 500 ମାଛ ନେଇଛି, ରୋହି ମାଛ। ତ ତାକୁ ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ, ସୋରିଷ ତେଲ ଆଉ ଟିକେ ଲେମ୍ବୁ ଆପଣ ଚାହିଁଲେ ଚୁପୁଡ଼ି ପାରନ୍ତି, ନହେଲେ ମୁଁ ଖାଲି ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ତେଲକୁ ଭଲ ଭାବରେ ଗରମ କରିଦେବା। ମୁଁ ଏଥିରେ ସୋରିଷ ତେଲ ନେଇଛି, ଟିକେ ଅଧିକା ତେଲ ନେଉଛି। ମାଛ ତରକାରୀ ଟିକେ ଅଧିକା ତେଲ ନହେଲେ ତା'ର ଟେଷ୍ଟଟା ଆସେ ନା, ତ ସେଥିପାଇଁ ମୁଁ ଟିକେ ଅଧିକା ତେଲ ନେଇଛି, ଯାହାଦ୍ୱାରା କି ମାଛଟା ଭଲ ଭାବରେ ଫ୍ରାଏ ହେବ। ତ ଏଇ ଯେଉଁ ମ୍ୟାରିନେଟେଡ଼୍ ମାଛକୁ ଆମେ ଗୋଟେ ଗୋଟେ କରି ଫ୍ରାଏ କରିବା। ଏଇ ମାଛ ମସଲାଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଆଉ ମସଲାରେ ମୁଁ ନେଇଛି ରସୁଣ, 2ଟି କଞ୍ଚା ଲଙ୍କା, ଟିକେ ପୋସ୍ତ, ଟିକେ ସୋରିଷ ଆଉ ଗୋଟେ ପିଆଜ। ୟାକୁ ମୁଁ ଶିଳରେ ବାଟିବି। ଗ୍ରାଇଣ୍ଡର ମସଲା ଅପେକ୍ଷା ଶିଳରେ ବଟା ମସଲାଟା ଟିକେ ଅଧିକ ଟେଷ୍ଟ, ସେଥିପାଇଁ ମୁଁ ଶିଳରେ ବାଟୁଛି। ତ ଆପଣମାନେ ଗ୍ରାଇଣ୍ଡ ବି କରିପାରନ୍ତି, ମୋତେ କିନ୍ତୁ ଶିଳ ବଟାଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଶିଳରେ ବାଟୁଛି। ତ ଏଇଟା ଆମର ଗ୍ରାଇଣ୍ଡ ହେଇଗଲାଣି, ଦେଖନ୍ତୁ। ଆଉ ଏଇ ମାଛ ମସଲାଟା ଗରମ ଭାତ ସାଙ୍ଗରେ ବହୁତ ହିଁ ଟେଷ୍ଟି। ଚାହିଁଲେ ଆକୁ ଆପଣ ଅଧିକ ଗ୍ରେଭି ରଖିପାରିବେ, ନହେଲେ ଶୁଖିଲା ବି ରଖିପାରିବେ। ଦେଖନ୍ତୁ, ଆମ ମସଲାଟା ରେଡ଼ି ହେଇଗଲା। ଏପଟେ ଆମର ମାଛ ଭଜା ବି ପାଖାପାଖି ରେଡ଼ି ହେଇଯାଇଛି। ମାଛ ଗୁଡ଼ାକୁ ଏବେ କାଢ଼ି ନେବା। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ମାଛକୁ ଭାଜି ନେଇଥିଲି। ଏବେ ସେମ୍ ତେଲରେ ଟିକେ ଜିରା ପକାଉଛି, ତା ସହିତ ଗୋଟେ କଟା ପିଆଜ। ଯେହେତୁ ଆମେ ପିଆଜ ବାଟିଛନ୍ତି, ତେଣୁ ଆପଣ ଫ୍ରାଏ କଲାବେଳେ ଅଳ୍ପ ପିଆଜ ଦେଲେ ବି ଭଲ ଲାଗିବ। ପିଆଜଟିକୁ ପୁରା ଗୋଲ୍ଡେନ୍ କରିବିନି, ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ତାକୁ କରିବି। ଟିକେ ନରମ ହେଇଯିବ ପିଆଜ, ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ପିଆଜଟା ଦେଖନ୍ତୁ ଏଇଭଳିଆ ହେଇଛି। ଏବେ ଆମେ ସେଥିରେ ମସଲାଟା ଆଡ଼୍ କରିଦେବା। ପିଆଜ ଆମର ଟିକେ ନରମ ହେଇଗଲା ପରେ ମସଲାଟା ଆଡ଼୍ କରିଦେବା। ଆଉ ଏଇ ପୁରା ପ୍ରୋସେସଟା ଆମେ ଲୋ ଫ୍ଲେମ୍ରେ କରିବା, ତାଦ୍ୱାରା ମସଲା ବି ପିତା ଲାଗିବନି ଆଉ ଟେଷ୍ଟ ବି ଭଲ ଆସିବ। ଆଉ ସୋରିଷ ମସଲା କଷିଲା ବେଳେ ଟିକେ ପାଣି ଦେଇ କରୁଥିବା, ତ କେବେ ବି ସୋରିଷ ପିତା ଲାଗିବନି। ଆଉ ଏବେ ମୁଁ ସେଥିରେ ଧନିଆ ପାଉଡ଼ର 2 ଚାମଚ ପକାଉଛି, ହଳଦୀ 1 ଚାମଚ ଆଉ ସ୍ୱାଦ ମୁତାବକ ଲୁଣ ଦେବା। ସେଥିରେ ଲଙ୍କା ଗୁଣ୍ଡ ଦେଇଛି, କଲର୍ ପାଇଁ ଆକ୍ଚୁଆଲି ମୁଁ ଦେଗି ମିର୍ଚ ଦେଇଛି। ଆଉ ସେଥିରେ ମସଲା ପାଣିଟା ବି ଆଡ଼୍ କରିଦେଉଛି। ଏଇ ମସଲା ପାଣିଟା ଦେଇ ପୁରା ସ୍ଲୋ ଆଞ୍ଚରେ ତାକୁ କଷିଦେବା। ମସଲାଟା ଟିକେ ଜଷ୍ଟ ଫୁଟି ଆସିବା ପରେ ସେଥିରେ ମୁଁ 2ଟା ଟମାଟର ପେଷ୍ଟ ବନେଇଥିଲି, ସେଇଟାକୁ ଆଡ଼୍ କରିଦେଉଛି। ଆପଣ କାଟିକି ବି ପକାଇ ପାରିବେ। ଆପଣମାନେ ଏ ରେସିପିଟି ନିଶ୍ଚିତ ଟ୍ରାଏ କରିବେ, ଆଉ ଯଦି ଭଲ ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ତ ଟମାଟୋ ଆଉ ମସଲାଟାକୁ ଏବେ ଭଲ ଭାବରେ କଷି ନେବା, ଯେମିତିକି ତା'ର ପୁରା ଅଏଲ୍ ଉପରକୁ ଉଠି ଆସିବ। ଟମାଟୋ ପକାଇ ସାରିଲା ପରେ ଏବେ ଆମେ ସେଥିରେ ଲୁଣ ଆଡ଼୍ କରିଦେବା। ଆଉ ଲୋ ଫ୍ଲେମ୍ରେ, ସେଇଟା ମୁଁ ଭିଡ଼ିଓ ଦେଖାଇ ପାରିନି। ଏବେ ଆମେ ସେଥିରେ ଲୋ ଫ୍ଲେମ୍ରେ ମସଲାଟାକୁ କଷି ସାରିଲା ପରେ ପାଣି ଦେଇଦେବା ଟିକେ। ମସଲା ପାଖାପାଖି ଆମର ରେଡ଼ି ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ଏବେ ମସଲାକୁ ଫୁଟିବା ପାଇଁ, ପାଣିଟାକୁ ଫୁଟିବା ପାଇଁ ଟିକେ ସମୟ ପାଇଁ ଢାଙ୍କି ଦେଉଛି, ଯେମିତିକି ପାଣିଟା ଫୁଟି ଆସିବ। ତାପରେ ଆମେ ଭଜା ହୋଇଥିବା ମାଛକୁ ସେଇଥିରେ ଛାଡ଼ିଦେବା। ଏଇ ମାଛ ତରକାରୀଟା ଆପଣ ନିଶ୍ଚିତ ତିଆରି କରିବେ ଆଉ ଗରମ ଗରମ ଭାତ ସହିତ ପରସିବେ, ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ମାଛ ପକାଇ ସାରିଲା ପରେ ଟିକେ ସମୟ ପାଇଁ ଆମେ ତାକୁ ଫୁଟେଇ ଦେବା, ଯେମିତିକି ମାଛଟା ପୁରା ଝୋଳ ପିଇଯିବ, ମାଛଟା ଝୋଳରେ ପୁରା ମିକ୍ସ ହେଇଯିବ।
2ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଟା ମୁଁ ଫୁଟେଇ ଦେଉଛି। ଦେଖନ୍ତୁ, ଆମର ମାଛ ତରକାରୀଟା ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ସେଥିରେ ଏବେ ଧଣିଆ ପତ୍ର କାଟିକି ଦେଇପାରିବେ କିମ୍ବା କଞ୍ଚା ଲଙ୍କା ଲମ୍ବା ଲମ୍ବା ଚିରିକି ଦିଫାଳ କରିକି ତା ଉପରେ ପକାଇ ପାରିବେ। ମାଛ ତରକାରୀ ଆମର ରେଡ଼ି ହୋଇଯାଇଛି।